ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ରହିଛନ୍ତି ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା, ଫୋନ୍ ଲାଇନ୍ରେ ରହିଛନ୍ତି ଏବଂ ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀ ସ୍ୱୀକୃତି ମିଶ୍ର ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଆଲୋଚନା କରିବା। ଶ୍ରୀଯୁକ୍ତ ପଣ୍ଡାଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପଣ୍ଡା, ଆପଣ ଯଦି ଦେଖିବେ ତାହେଲେ କରୋନା ଭୟାବହତା ଭିତରେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବାଧ୍ୟତାମୂଳକ ପରୀକ୍ଷା କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଯେଭଳି ଭାବରେ ନିଷ୍ପତ୍ତି ନେଲା ଏବଂ ଏବେ ଘୁଞ୍ଚିଛି ରମାଦେବୀରେ ପରୀକ୍ଷା, ଛାତ୍ରଛାତ୍ରୀମାନେ ଆକୁ ନେଇ ଦାବି ମଧ୍ୟ କରିଥିଲେ ଏବଂ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ସ୍ଥିତି ଦେଖିବା ପାଇଁ ମିଳୁଛି। କିଭଳି ଦେଖୁଛନ୍ତି ଆପଣ ଏହାକୁ, ପ୍ରଥମେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ବାଧ୍ୟତା ପରୀକ୍ଷା ତ କରାଯାଇନାହିଁ। ପରୀକ୍ଷା ହେବ ବୋଲି ବହୁତ ଆଗରୁ ଘୋଷଣା କରାଯାଇଥିଲା। ପିଲାମାନେ ପାଠ ପଢ଼ୁଛନ୍ତି, ସିକ୍ସ ସେମିଷ୍ଟରଟା ହେଉଛି ଲାଷ୍ଟ ସେମିଷ୍ଟର। ଯଦି ପିଲାମାନେ ପରୀକ୍ଷା ନ ଦେଇ ଛାତ୍ରଛାତ୍ରୀ ଛାତ୍ରୀମାନେ ପରୀକ୍ଷା ଦେବେ, ପରୀକ୍ଷା ଦେଲା ପରେ ସେମାନେ ତାଙ୍କର ଫେର ନିଜର କାର୍ଯ୍ୟକ୍ରମ, ଭବିଷ୍ୟତ କାର୍ଯ୍ୟକ୍ରମ କରିବେ। ଏଣୁ ପରୀକ୍ଷା ନିହାତି ଯଦି ନହେବ, ସେମାନେ ତ ଆମ ଜାତୀୟ ସ୍ତରର ଅନ୍ୟାନ୍ୟ ୟୁନିଭର୍ସିଟିକୁ ଯାଇପାରିବେ ନାହିଁ। ଏଣୁ ଏଇ ଯେଉଁ ହେତୁ ପରୀକ୍ଷା କରିବା ପାଇଁ ଠିକ୍ କରାଯାଇଛି, କିନ୍ତୁ ତାକୁ ଛାତ୍ର ଛାତ୍ରୀମାନେ ବିରୋଧ କରିଛନ୍ତି। ସେଟା ହୁଏତ ତାଙ୍କର ମତାମତ ହେଇପାରେ, କିନ୍ତୁ ପରୀକ୍ଷା ନିହାତି ହେବା ଦରକାର। ଆଉ ଆମେ ତ କରୋନା ସହିତ ହିଁ ବଞ୍ଚିବାକୁ ପଡ଼ିବ। ଆଉ ସାରା ଦେଶରେ ସବୁ ତ
କିନ୍ତୁ ଛାତ୍ରଛାତ୍ରୀମାନେ କହୁଛନ୍ତି ଯେ ଆମର ଶିକ୍ଷାଗତ ପ୍ରମାଣପତ୍ର ଦରକାର, ଡେଥ୍ ସାର୍ଟିଫିକେଟ୍ ନୁହେଁ।
ସ୍ୱୀକୃତିଙ୍କ ପ୍ରତିକ୍ରିୟା ନେଇଯିବା। ସୁପ୍ରିୟା, ନିଶ୍ଚୟ ଯାହା ଆର୍ ଏନ୍ ପଣ୍ଡା କହିଲେ ତାପରେ ସ୍ୱୀକୃତିଙ୍କ ପ୍ରତିକ୍ରିୟା।
ଶ୍ରୀଯୁକ୍ତ ପଣ୍ଡା, ଟିକେ ରାଜଶ୍ରୀ।
ଓକେ, ପ୍ରତିକ୍ରିୟା ନେଇଯାଆନ୍ତୁ।
ଶ୍ରୀଯୁକ୍ତ ପଣ୍ଡା,
ଆଜ୍ଞା, କ'ଣ କହିଲେ?
ଶ୍ରୀଯୁକ୍ତ ପଣ୍ଡା, ଛାତ୍ରଛାତ୍ରୀମାନେ କହୁଛନ୍ତି ଯେ ଶିକ୍ଷାଗତ ପ୍ରମାଣପତ୍ର ଆମର ଦରକାର, ଡେଥ୍ ସାର୍ଟିଫିକେଟ୍ ନୁହେଁ, ଯଦି ଏଭଳି ଏକ ସମୟରେ ପରୀକ୍ଷା ହେଲା।
ନାଇଁ, ଡେଥ୍ ହବ ବୋଲି କାହିଁ ଭାବୁଛନ୍ତି? ଏବେ ଦେଖନ୍ତୁ, ଆପଣମାନେ ଆସିକି ବି ତ କାମ କରୁଛନ୍ତି, ଚ୍ୟାନେଲରେ ରାତି ଦିନ କାମ କରୁଛନ୍ତି, ସମସ୍ତେ କାମ କରୁଛନ୍ତି। ଯିଏ ଟ୍ରେନ୍ ଡ୍ରାଇଭର ଟ୍ରେନ୍ ଚଲାଉଛି, ବସ୍ ଡ୍ରାଇଭର ବସ୍ ଚଲାଉଛି, ସମସ୍ତେ ନିଜ ନିଜ କାର୍ଯ୍ୟକ୍ରମ କରୁଛନ୍ତି। କ'ଣ ସମସ୍ତଙ୍କୁ ସେମିତି କ'ଣ ସାର୍ଟିଫିକେଟ୍ ଦିଆଯାଇଛି? ଯାହା ହବାର ଅଛି, ଯେତେବେଳେ ଯାହା ହବାର ଅଛି ତାହା ହବ, କିନ୍ତୁ ସବୁ ପ୍ରକାର ପ୍ରତିକାର ନେଇକି।
ନା, ଏମିତି ତ ଭାବି ପାରିବାନି ଶ୍ରୀଯୁକ୍ତ ପଣ୍ଡା। ସ୍ୱୀକୃତି, ଆପଣ ଯଦି ଫୋନ୍ ଲାଇନ୍ରେ ଅଛନ୍ତି, ଆମକୁ ଶୁଣୁଛନ୍ତି, ସ୍ୱୀକୃତି, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, +3 ଫାଇନାଲ ଇୟରରେ ଆପଣ ଅଛନ୍ତି, ପରୀକ୍ଷା ଦେବେ, ଭଲ ରେଜଲ୍ଟ କରିବେ, ଉଚ୍ଚ ଶିକ୍ଷା ପାଇଁକି ଯିବେ, ଧରି ନିଅନ୍ତୁ ପିଜି କରିବେ କି ଆଉ କୌଣସି ଶିକ୍ଷା ବାଛିବେ, ଅସୁବିଧା କ'ଣ ହେଲା?
ଦେଖନ୍ତୁ, ଯଦି ଏବେ ଆମେ ଏକ୍ଜାମ କେମିତି ଦେବୁ? ଯଦି ଆମ ଜୀବନଟା ସୁରକ୍ଷିତ ରହିବ ତାହେଲେ ତ ଆମେ ଏକ୍ଜାମ ଦବୁ ନା।
ଆଚ୍ଛା,
ଆମେ ଏଇଖିଣି ଷ୍ଟେଟରୁ ଆସିବୁ, ଡିଫରେଣ୍ଟ ଷ୍ଟେଟ୍ସରୁ, ଡିଫରେଣ୍ଟ ଜୋନ୍ରୁ, ଅରେଞ୍ଜ ହଉ ରେଡ୍ ହଉ, ପବ୍ଲିକ ଟ୍ରାନ୍ସପୋର୍ଟରେ ଟ୍ରାଭେଲ କରିକି ଆସିବୁ, ଯୋଉଠିକି ନୋ ଗ୍ୟାରେଣ୍ଟି କି ଆମ ଜୀବନ ମାନେ ଭାଇରସଟା ଆମେ କୋଉ ଥ୍ରୁରୁ ଆଣିବୁ, ଯୋଉଠିକି 76ରୁ ମୋର ଦ୍ୟାନ୍ କେସେସ୍ ଏବେ ଆସିମ୍ପଟୋମାଟିକ୍।
ଇଏ କ'ଣ ଠିକ ରାସ୍ତା ସ୍ୱୀକୃତି? ଆପଣ ରାସ୍ତାକୁ ଓହ୍ଲେଇବେ, କୁଳପତିଙ୍କୁ ଅଟକେଇବେ, କୁଳପତିଙ୍କ ଗାଡ଼ି ଅଟକେଇବେ, କୁଳପତି ଚାଲି ଚାଲି ଯିବେ, ଗେଟ୍ ଦେବେ, ଇଏ ଠିକ ରାସ୍ତା?
ନାଇଁ, ଆମେ ପ୍ରୋସେସରେ ଯାଇଥିଲୁ। ଯେହେତୁ ଆମ କୋଶ୍ଚିନ୍କୁ, ଆମର ପ୍ରୋବ୍ଲେମକୁ ସେତିକି ସିରିୟସଲି ରେସ୍ପଣ୍ଡ କରାଗଲା ନାହିଁ, ଆମେ ବାଧ୍ୟ ହେଇକି ଆଜି ଠିଆ ହେଲୁ। ନହେଲେ ଆମକୁ ବି ଭଲ ଲାଗୁନି ଯେ ଆମେ ଗ୍ରୁପ କରିକି 10-12 ଜଣ ଗ୍ରୁପ କରିକି ଯାଇକି ରାସ୍ତା ବନ୍ଦ କରିବୁ। ଆମର ପ୍ରୋବ୍ଲେମ ସଲ୍ୟୁସନ।
ଯେ ଅଧିକାରୁ ଅଧିକା କ'ଣ ହେଇଗଲା ସ୍ୱୀକୃତି? 15 ଦିନ ତ ଘୁଞ୍ଚିଲା, ଆଉ କ'ଣ?
15 ଦିନରେ କ'ଣ କରୋନା କେସେସ୍ ଜିରୋ ହେଇଯିବ କି? ଆଉ ଏବେ ରିପୋର୍ଟ କହୁଛି କି ମୋର ଦେନ୍ 76% ହେଉଛି ଆସିମ୍ପଟୋମାଟିକ୍। ଆମେ ମାନେ ରିକଭର କରିଯାଇପାରୁ, କିନ୍ତୁ ଯଦି ଆମେ ମାନେ ତ ଘରକୁ ଫେରିବୁ ନା, ଆମ ଘରେ ବାପା ମା ସିନିୟର ସିଟିଜେନ ବହୁତ ଅଛନ୍ତି, ସେମାନେ ରିକଭର କରିଯିବେ କି? ଆମେ ମାନେ ଜାଣି ଶୁଣିକି ଆମ ଜୀବନକୁ ତ ଆମେ ବିପଦକୁ ଠେଲି ଦବୁନୁ ନା। ଆମେ ମାନେ ତ କହୁଛୁ ଆମମାନଙ୍କୁ ଅଲ୍ଟରନେଟିଭ ଦିଆଯାଉ, ଆସାଇନମେଣ୍ଟ ଦିଆଯାଉ, କିଛି ଗୋଟେ ଅଲ୍ଟରନେଟିଭ we ବାହାର କରାଯାଉ।
15।
ସ୍ୱୀକୃତି, ପରୀକ୍ଷା ଦେବେନି ଏ ବର୍ଷ?
ଯଦି
ପରୀକ୍ଷା ଦେବେନି?
ନା, ଆମେ ମାନେ କହୁଛୁ ଆମକୁ ଅନଲାଇନ ଏକ୍ଜାମ କରାଯାଉ। ଆମେ ମାନେ ପରୀକ୍ଷା ଦେବାକୁ ମନା କରୁନାହୁଁ।
ଅନଲାଇନ ଏକ୍ଜାମ ପାଇଁ ଭିତ୍ତିଭୂମି ଥିଲେ ତ ସ୍ୱୀକୃତି?
ଯୋଉଠି ଆମେ 5ଟା ସେମିଷ୍ଟାର ଦେଇ ସାରିଲୁଣୁ, ଆଉ ଗୋଟେ ସେମିଷ୍ଟାର ଦେବାକୁ କେତେ ସମୟ? ଆମେ ସେ ପରୀକ୍ଷାକୁ ଡରୁନୁ।
ହଁ, କିନ୍ତୁ ଅନଲାଇନ ଶିକ୍ଷା ପାଇଁ କି ଭିତ୍ତିଭୂମି ଅଛି କି ଆମ ରାଜ୍ୟରେ ସେତିକି ଯେ ସମସ୍ତଙ୍କର ଅନଲାଇନ ପରୀକ୍ଷା କରିବେ?
ଯଦି ସେଇଟା ନାହିଁ, ଦେନ୍ ଆମକୁ ଅଲ୍ଟରନେଟିଭ ଯୋଉଠି ରାଜ୍ୟ ସରକାର କହିପାରୁଛନ୍ତି, ଯୋଉଠି ରାଜ୍ୟ ସରକାର କହିପାରୁଛନ୍ତି କି ଅନଲାଇନରେ ପାଠ ପଢ, ଅନଲାଇନରେ କୋର୍ସ କମ୍ପ୍ଲିଟ କର, ସେଇଠି କଣ ଆମେ ଅନଲାଇନ ଏକ୍ଜାମ ଦେଇପାରିବାନି?
ଆପଣ ଯେତେବେଳେ ଡିମାଣ୍ଡ କରୁଛନ୍ତି, ଅଲଗା ୟୁନିଭର୍ସିଟି ବି ତ ଡିମାଣ୍ଡ କରିବେ।
ଯଦି ବି ଏଇଟା ପସିବଲ ନ ହଉଛି, ଦେନ୍ ଆମକୁ ଆସାଇନମେଣ୍ଟ ଦିଆଯାଉ, ଅଲ୍ଟରନେଟିଭ we ବାହାର କରାଯାଉ। କିନ୍ତୁ ଅଫଲାଇନରେ ପିଲାମାନେ ପବ୍ଲିକ ଟ୍ରାନ୍ସପୋର୍ଟରେ ଟ୍ରାଭେଲ କରିକି ଯାଇକି ଭାଇରସକୁ ନେଇକି ଆମେ ସବୁ ସାନିଟାଇଜ କରିଦବା। ଆମେ କଣ ପିଲାର ଦେହ ଭିତର ସବୁ ଭାଇରସକୁ ସାନିଟାଇଜ କରିଦବା କି? ଆମେ କରିପାରିବାନି ନା। ତ ଆମେ ତ କହୁଛୁ ଆମର ଅଲ୍ଟରନେଟିଭ ବାହାର କରାଯାଉ, ଆମେ ଏକ୍ଜାମ ଦେବାକୁ ରାଜି ଅଛୁ, କିନ୍ତୁ ଅଲ୍ଟରନେଟିଭ ଅଫଲାଇନ ଏକ୍ଜାମ ଦେବାକୁ ଆମେ ମାନେ କେହି ବି ରାଜି ନାହୁଁ। ଆମେ ମାନେ ଜାଣିଛୁ
ଅଫଲାଇନ୍ ଏକ୍ଜାମ ଆପଣମାନେ ଦେବେନି, ଅନଲାଇନରେ ଦେବେ ବୋଲି ଆପଣମାନଙ୍କର ଦାବି ରହିଛି।
ଆମେ ଅନଲାଇନ ଦେଇପାରିବୁ, ଆମକୁ ଅଲ୍ଟରନେଟିଭ ଦିଆଯାଉ, ଆମମାନଙ୍କୁ ଆସାଇନମେଣ୍ଟ ଦିଆଯାଉ।
15 ଦିନ ଘୁଞ୍ଚିଲା ପରୀକ୍ଷା ସ୍ୱୀକୃତି, 15 ଦିନ ପରେ କ'ଣ ହେବ? 15 ଦିନ ପରେ ଯଦି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କୁହନ୍ତି ଯେ ଅଫଲାଇନରେ ପରୀକ୍ଷା ହେବ, ତାହେଲେ ଆପଣମାନେ କ'ଣ କରିବେ?
ନା, ଯୋଉଠି ଏବେ ସିଚୁଏସନ, ଇଣ୍ଡିଆର ସିଚୁଏସନ ଅଛି, ଜିରୋରୁ ଆସିକି ଇଣ୍ଡିଆ ଆସିକି more than 2.5 lakhs cases cover କରିଗଲାଣି। ଇଣ୍ଡିଆ ଏବେ ଫିଫ୍ଥ ପୋଜିସନରେ ଅଛି, ଆଉ କିଛି ଦିନ ଇଣ୍ଡିଆ ସେକେଣ୍ଡ ପୋଜିସନକୁ ପଳେଇ ଆସିବ। ସେଠି ଆମେ ବାଧ୍ୟ ହେଇକି ଯିବୁ ନା। ଆଜି ବି ଆମର ଯୋଉ ଡିମାଣ୍ଡ, 15 ଦିନ ପରେ ବି ଆମର ସେଇ ଡିମାଣ୍ଡ ହିଁ ରହିବ।
ଧରି ନିଅନ୍ତୁ ଅନଲାଇନରେ ପରୀକ୍ଷା କରିବେନି ରାଜ୍ୟ ସରକାର ରାଜି ହେବେନି, ତାହେଲେ କ'ଣ ହବ? ତାହେଲେ ଆପଣ ସେଇ କ୍ଲାସରେ ରହିବେ?
ନାଇଁ, ରାଜ୍ୟ ସରକାର ରାଜି ହେବେନି କେମିତି? ଯୋଉଠି ଏତେ ପିଲାମାନଙ୍କ ଜୀବନର କଥା, ରାଜ୍ୟ ସରକାର, ମତେ ଲାଗୁଛି ରାଜ୍ୟ ସରକାର ନିହାତି ରାଜି ହେବେ। ଯୋଉଠି more than 8 to 10 lakh।
ସେମାନେ ତ କହୁଛନ୍ତି ନା proper ପ୍ରିକସନ୍ସ ନିଆହବ, ଆପଣମାନେ ପରୀକ୍ଷା ଦେବାକୁ ଆସିବେ। ସ୍ୱୀକୃତି, ଆପଣ ଜାଣିଛନ୍ତି ପ୍ରଧାନମନ୍ତ୍ରୀ କହିଛନ୍ତି ଜାନ ବି ଚାହିଏ ଜହାନ ବି, ତ ଆପଣଙ୍କୁ ଏବେ କରୋନା ସହିତ ବଞ୍ଚିବାକୁ ପଡ଼ିବ ଏବଂ ଏ ଲମ୍ବା ଲଢ଼େଇ ବାରମ୍ବାର ପ୍ରଧାନମନ୍ତ୍ରୀ କହୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି।
ନିହାତି କରୋନା ସହିତ ବଞ୍ଚେ, ସେଇଥିପାଇଁ ତ କହୁଛୁ କରୋନା ସହିତ ବଞ୍ଚିବାକୁ ପଡିବ। ଆମେ ଯାହା ହବୁ କେମିତି ଜାଣିଛୁ। ଯଦି ଏତେ ଜିନିଷ, ତାହେଲେ ଆଜି ଲକଡାଉନ ବଢୁଛି କଣ ପାଇଁ? କରୋନା ସହିତ ବଞ୍ଚିବା, ସମସ୍ତେ ବାହାରକୁ ଯିବା, ସବୁ କାମ କରିବା। ଫିର ବି ରାଜ୍ୟ ସରକାର
କିନ୍ତୁ କୋହଳ ବି ହେଇଛି ସ୍ୱୀକୃତି, ଆପଣ ଜାଣିଛନ୍ତି ସବୁ କ୍ଷେତ୍ରରେ ଲକଡାଉନ ଥିଲା, କିନ୍ତୁ ସବୁ କ୍ଷେତ୍ରରେ ଟିକେ ଟିକେ କୋହଳ ହେଲାଣି। କେହି କହୁନାହାନ୍ତି
ଏବଂ
ଧୀରେ ଧୀରେ କୋହଳ ହେଲାଣି, ଆମେ ମନା କରୁନୁ।
ଆପଣ ଆଗେ ଜୀବନକୁ ବାଛନ୍ତୁ।
ଧୀରେ ଧୀରେ ନାଇଁ, ଧୀରେ ଧୀରେ କୋହଳ ହେଲାଣି, ଆମେ ମନା କରୁନାହୁଁ।
ସ୍ୱୀକୃତି, ଆପଣ ଆଗେ ଜୀବନକୁ ବାଛନ୍ତୁ, କିନ୍ତୁ ପରୀକ୍ଷା ତ ଦେବେ ନା?
ହ୍ୟାଲୋ,
ପରୀକ୍ଷା ତ ଦେବେ ନା ସ୍ୱୀକୃତି?
ଆମେ କହୁଛୁ ଅଲ୍ଟରନେଟିଭ we ଆମର ବାହାର କରାଯାଉ, ଆମେ ମନା କରୁନୁ ପରୀକ୍ଷା ଦବା ପାଇଁ। କିନ୍ତୁ ଏବେ ସମୟରେ ଏଇ ଟାଇମରେ ଜୁଲାଇ ହଉ କି ଜୁନ ହଉ, 15-20 ଦିନ ଘୁଞ୍ଚେଇ ଦେଲେ ଯେ ସିଚୁଏସନ ବଢି ଯାଇଥିବ ଆହୁରି। ଆମେ ସେ ସିଚୁଏସନରେ ଅଫଲାଇନରେ ଏକ୍ଜାମ ଦବାକୁ ଚାହୁଁନାହୁଁ। ଆମେ ଆମ ଘର ଲୋକଙ୍କର ଜୀବନକୁ ରିସ୍କରେ ପକେଇବାକୁ ଚାହୁଁନାହୁଁ।
ମାନେ ଇଏ ଫାଇନାଲ, ଇଏ ଫାଇନାଲ ସ୍ୱୀକୃତି କି ଆପଣ ଯଦି ଦେବେ ଅନଲାଇନରେ ଦେବେ, ନହେଲେ ଦେବେନି?
ନହେଲେ ଆମେ ମାନେ ଦବୁ ନାହୁଁ, ଆମେ ମାନେ ଜୀବନକୁ ରିସ୍କରେ ପକେଇବୁ ନାହୁଁ।
ସେଇ କ୍ଲାସରେ ରହିବେ, +3 ଫାଇନାଲ ଇୟରରେ ରହିବେ?
ଯଦି ସରକାର କି ଅଥରିଟି ଆମ ଜୀବନର ରେସ୍ପନ୍ସିବିଲିଟି ନେବେ, ଆମମାନଙ୍କୁ ଯଦି ରିଟର୍ନ ଦେବେ କି ହଁ ତମ ଜୀବନରେ ଆମେ ରେସ୍ପନ୍ସିବିଲିଟି ନବୁ, ଯୋଉଠି ଆପଣ ନିଜେ ଦେଖିଥିବେ ମାଣିବିହାରରେ 3 ଦିନ ଏବେ ସିଲ୍ ହେଇଛି 3ଟା ଡିପାର୍ଟମେଣ୍ଟ, ବହୁତ ସାରା କେସେସ୍ ଏବେ ବଢୁଛି। ଆମ ନିଜର ଜଣେ ଓଡିଶାର ଗୋଟେ ଟିଚର ଏବେ ରିସେଣ୍ଟଲି ଡେଥ୍ ହେଇଯାଇଛି ତାଙ୍କର କରୋନା ଡିଜିଜରେ।
ଓକେ, ସରକାର ଯଦି ସୁରକ୍ଷାର ରେସ୍ପନ୍ସିବିଲିଟି ନେବେ ଆପଣମାନଙ୍କର, ତାହେଲେ ଆପଣମାନେ ଅଫଲାଇନରେ ହୁଏତ ପରୀକ୍ଷା ପାଇଁ ରାଜି ହୋଇପାରନ୍ତି, ଏହା କହୁଛନ୍ତି ତ ସ୍ୱୀକୃତି?
ନେବେ ତାହେଲେ ଆମେ ଏକ୍ଜାମ ଦେବାକୁ ରାଜି।
ଓକେ, ବହୁତ ବହୁତ ଧନ୍ୟବାଦ ସ୍ୱୀକୃତି।
ଓକେ।
ଶ୍ରୀଯୁକ୍ତ ପଣ୍ଡା, ସ୍ୱୀକୃତି କ'ଣ ପ୍ରଶ୍ନ ଉଠେଇଲେ ଆପଣ ଶୁଣିଲେ, ଆପଣ କହିଲେ ଯେ ପାଠପଢ଼ା ଆଗ, ଜୀବନ ବି ଆଗ। ସାର୍, ଆପଣ ଏ କଥା ବି ଏକମତ ହେବେ, କିନ୍ତୁ ବଡ଼ କଥା ସେ ଉଠେଇଲେ ଯେ ଉତ୍କଳ ବିଶ୍ୱବିଦ୍ୟାଳୟର ଜଣେ ଶିକ୍ଷକ କରୋନା ସନ୍ଦିଗ୍ଧଙ୍କ ସଂସ୍ପର୍ଶରେ ଆସିଥିଲେ, ତିନିଟି ବିଭାଗକୁ ସିଲ୍ କରାଯାଇଛି।
ନାଇଁ, ମୁଁ
ତ ସ୍ୱୀକୃତି ଯେଉଁ ମନ ଭିତରେ ଡର ରଖିଛନ୍ତି, ଡରିବେନି କାହିଁକି ସାର୍, ଗୋଟେ କାରଣ ଦିଅନ୍ତୁ।
ନାଇଁ, ମୁଁ ତ ରାଜି ଅଛି। ସ୍ୱୀକୃତି ଯାହା କହୁଛନ୍ତି, ଡର କାହାକୁ ନାହିଁ, ଡର ସମସ୍ତଙ୍କୁ ଅଛି। ସେଥିପାଇଁ ତ ଆମେ ମାସ୍କ ପିନ୍ଧୁଛେ, ସାନିଟାଇଜ କରୁଛେ, ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛେ, ଆମେ ସବୁ କରୁଛେ। କିନ୍ତୁ ଆମେ ଯଦି ପରୀକ୍ଷା ନ ଦେବା ତାହେଲେ ଆମେ କେମିତି ପ୍ରମୋସନ୍ ପାଇବା? ଏଇଟା ହେଉଛି ସେମାନଙ୍କର ଫାଇନାଲ ଏକ୍ଜାମ୍, ସିକ୍ସ ସେମିଷ୍ଟରଟା ତାଙ୍କର ଫାଇନାଲ ଏକ୍ଜାମ୍। ସେମାନେ ଏଇଠୁ ଦେଲେ ହିଁ ସେମାନଙ୍କର ୟୁନିଭର୍ସିଟି ଡିଗ୍ରୀ ପାଇବେ ଆଉ ଯିବେ। ତାହେଲେ ଅନ୍ୟାନ୍ୟ ୟୁନିଭର୍ସିଟିରେ ଆମ ଭାରତରେ ଯାହା ଯାହା କରାଯାଉଛି ସେୟା ଓଡ଼ିଶା ସରକାର ଆମର ୟୁନିଭର୍ସିଟି ତାହା କରିବ। ଆମେ ଯଦି କହିବା ଭାରତ ସାରା ସବୁ ୟୁନିଭର୍ସିଟିରେ ଯଦି ପରୀକ୍ଷା ବନ୍ଦ କରିଦିଆଯିବ, ତାହେଲେ ଆମର କରିକି ଯେଉଁଟା PQ ମେଥଡ଼ରେ କହୁଛନ୍ତି ସେମାନେ, 5 ସେମିଷ୍ଟର ପରୀକ୍ଷାର ଆଭରେଜ ନେଇକି ଆମକୁ ମାର୍କ ଦିଆଯାଉ, ଆମେ ସେଥିରେ କରିଦିଆଯାଉ, କିଛି ଆପତ୍ତି ନାହିଁ। ଯଦି ଓଡ଼ିଶା ଇଣ୍ଡିଆ ସାରା ସେୟା କରାଯିବ, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ତାକୁ ଯଦି ରାଜି ହେବ।
ସାର୍, ଗୋଟେ ବିକଳ୍ପ ବି ତ ଚିନ୍ତା କରାଯାଇ ପାରନ୍ତା। ଧରି ନିଅନ୍ତୁ ପ୍ରିଭିୟସ୍ ଯାହା ରେଜଲ୍ଟ ହେଇଛି, ପ୍ରିଭିୟସ୍ ରେଜଲ୍ଟ ହିସାବରେ, ମେରିଟ୍ ଲିଷ୍ଟ ହିସାବରେ କିଛି ଗୋଟେ ଗ୍ରେସ୍ ମାର୍କ ଦେବା, ପାସ୍ କରାଇବା, ଏମିତି କିଛି ବିକଳ୍ପ ଚିନ୍ତା କରାଯାଇ ପାରିବ କି ଶ୍ରୀଯୁକ୍ତ ପଣ୍ଡା?
ନାଇଁ ମ୍ୟାଡ଼ାମ୍, ଏଇଟା କରାଯାଇପାରିବ ନାହିଁ। ଦେଖନ୍ତୁ, ଏଇଟା ସହଜ ନୁହଁ। କାହିଁକି ଦେଖନ୍ତୁ, ଯେଉଁ ଡିଗ୍ରୀଟା ଅଛି ଆମ UGCର ଗୋଟେ ନର୍ମସ୍ ଅଛି। ଯଦି ଅନ୍ୟାନ୍ୟ ୟୁନିଭର୍ସିଟି ଆମ ପିଲାଙ୍କ ଡିଗ୍ରୀକୁ ଆକ୍ସେପ୍ଟ କରିବ ନାହିଁ, ତାହେଲେ ଏଇ ଯେଉଁ ପିଲାମାନେ ରହିଛନ୍ତି ସେମାନଙ୍କ ଭବିଷ୍ୟତ ଅନ୍ଧକାର।
ନିଶ୍ଚିତ ଭାବରେ ସେଭଳି କିଛି ବିକଳ୍ପ କରାଯାଇପାରିବ ନାହିଁ ବା ଆପଣାଯାଇପାରିବ ନାହିଁ, ଯାହା ଶ୍ରୀଯୁକ୍ତ ପଣ୍ଡା ଆମକୁ କହୁଛନ୍ତି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ଜଗଦୀଶ ଦାସ ରାଜଶ୍ରୀ ଆମ ସହିତ ଆମ ପ୍ରତିନିଧି ପୁରା ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ରହିଛନ୍ତି ଆଲୋଚନା ପାଇଁ। ଜଗଦୀଶ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଜଗଦୀଶ, ଗୋଟିଏ ପଟେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ବିରୋଧ, ଅନ୍ୟପଟେ ଯଦି ଦେଖିବା ତାହେଲେ କରୋନା ସଙ୍କଟ ଭିତରେ ଉଚ୍ଚଶିକ୍ଷା ବିଭାଗ ଇଏ ନିଷ୍ପତ୍ତି ନେଇଛି ଯେ ବାଧ୍ୟତାମୂଳକ ଭାବରେ ପରୀକ୍ଷା କରାଯିବ। ରମାଦେବୀରେ ତ ଘୁଞ୍ଚିଲା, କିନ୍ତୁ ଆଗକୁ କ'ଣ ହେବ?
ବିଲକୁଲ ସୁପ୍ରିୟା, ଗୋଟିଏ ପଟେ ଯେଭଳି ଭାବେ ସ୍ୱୀକୃତି ଗୋଟେ ପ୍ରଶ୍ନ ଉଠେଇଛନ୍ତି ଯେ ଜୀବନ ଆଗ ନା କ୍ୟାରିୟର, ପ୍ରଥମେ ଯଦି ଦେଖିବା ତାହେଲେ ସମସ୍ତ ତିନିଟି ଯୋଉ ବର୍ଷ ରହିଛି ସେ ବର୍ଷର ସବୁ ପରୀକ୍ଷାକୁ ବାଦ ଦେଇଦେଇଛନ୍ତି ରାଜ୍ୟ ସରକାର। ଉଚ୍ଚଶିକ୍ଷା ବିଭାଗ ସମସ୍ତଙ୍କୁ ଆଭରେଜ ମାର୍କ ଦବ, କିନ୍ତୁ ଯୋଉ ଶେଷ ବର୍ଷର ଶେଷ ସେମିଷ୍ଟର ପରୀକ୍ଷାଟି ରହିଛି ସେଇ ସେମିଷ୍ଟର ପରୀକ୍ଷାକୁ କରିବା ପାଇଁ କୁହାଯାଇଛି। ତେବେ ପ୍ରଶ୍ନ ଉଠୁଛି, କେବଳ ରାଜ୍ୟ ଭିତର ଛାତ୍ରଛାତ୍ରୀ ପଢୁନାହାନ୍ତି ବିଶ୍ୱବିଦ୍ୟାଳୟରେ ବା କଲେଜରେ ବା ଡିଗ୍ରୀ କଲେଜରେ, ବାହାର ରାଜ୍ୟର ଛାତ୍ରଛାତ୍ରୀ ମଧ୍ୟ ଆସି ଏଠାରେ ପଢୁଛନ୍ତି, ଯୋଉମାନେ କି ବର୍ତ୍ତମାନ ସ୍ଥିତିରେ ବାହାର ରାଜ୍ୟରେ ଅଛନ୍ତି, ଆମ ଜିଲ୍ଲାରୁ ବାହାର ଜିଲ୍ଲାରେ ମଧ୍ୟ ଅଛନ୍ତି। ତ ସେମାନେ ଯେତେବେଳେ ଆସିବେ ଗୋଟିଏ ସ୍ଥାନକୁ ପରୀକ୍ଷା ଦେବା ପାଇଁ ଅଫଲାଇନ ମୋଡ।
ଜଗଦୀଶ, ସେ ସବୁ କଥା ଠିକ ଯେ ଆଗେ ଜୀବନ, ନିଶ୍ଚିତ ରୂପେ କୌଣସି ବି କ୍ଷେତ୍ର ହଉନା କାହିଁକି ଆଗେ ଜୀବନ।
ବିଲକୁଲ।
କିନ୍ତୁ ଜଗଦୀଶ, ସିଧାସଳଖ ଛାତ୍ରୀ ଜଣକ ଏହା ବି କହିଲେ ଆମେ ଅଫଲାଇନରେ ପରୀକ୍ଷା ଦବୁ ନାହିଁ, ଅନଲାଇନ ପରୀକ୍ଷା ଦବୁ, ନହେଲେ ଦବୁନି। ତ ୟାର ବିକଳ୍ପ ରାଜ୍ୟ ସରକାର କ'ଣ ଚିନ୍ତା କରିପାରିବେ? ଆମ ପାଖରେ ସେତିକି ଭିତ୍ତିଭୂମି ଅଛି କି ଆମେ ଅନଲାଇନରେ ପରୀକ୍ଷା କରିପାରିବା?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ଯଦି ଆମେ ଡିଗ୍ରୀ କଲେଜ କଥା କହିବା ତାହେଲେ ଭିତ୍ତିଭୂମିର ସମ୍ପୂର୍ଣ୍ଣ ଅଭାବ ରହିଛି। ଯଦି ଆମେ ଅନଲାଇନ କଥା ଚିନ୍ତା କରୁଛେ, ଏହା କେବଳ ଚିନ୍ତାରେ ହିଁ ରହିଯିବ, କାରଣ ଏହା କେବେ ପ୍ରମାଣିତ ହେଇପାରିବନି ବା ଏହା କେବେ ଫଳପ୍ରସୂ ହେଇପାରିବନି। ଏଇଥିପାଇଁ କାରଣ ଆମ ଭିତ୍ତିଭୂମି ସେତିକି ରିଚ୍ ନାହିଁ ବା ଭିତ୍ତିଭୂମିରେ ଆମେ ସେତେ ଆଗୁଆ ନାହାନ୍ତି।
ନିଶ୍ଚିତ ଭାବରେ ଜଗଦୀଶ, କ'ଣ ନିଷ୍ପତ୍ତି ନିଆଯିବ ତାହା ତ ଆଗାମୀ ଦିନରେ ହିଁ ଜଣାପଡ଼ିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜଶ୍ରୀ, ଆପଣ ଯେମିତି ଶୁଣୁଥିଲେ କି ଛାତ୍ରୀ ଜଣକ କହୁଛନ୍ତି ଯଦି ଆମର ସୁରକ୍ଷାର ଦାୟିତ୍ୱ ସରକାର ଏବଂ ବିଶ୍ୱବିଦ୍ୟାଳୟ ନେବ, ଆମେ ନିଶ୍ଚିତ ଭାବରେ ଅଫଲାଇନ୍ ପରୀକ୍ଷା ଦେବା ପାଇଁ ରାଜି ହେବୁ, ନହେଲେ ଅନଲାଇନରେ ପରୀକ୍ଷା ହେଉ।
ସୁପ୍ରିୟା,
ଏଭଳି କ୍ଷେତ୍ରରେ କ'ଣ ନିଷ୍ପତ୍ତି ନିଆଯିବ ତାହା ଦେଖିବା ପାଇଁ ବାକି ରହିଲା।
ଆପଣ ଯଦି ଉଭୟ ଦିଗ ଦେଖିବେ ସୁପ୍ରିୟା, ଅସନ୍ତୋଷ ଏବଂ ଯେଉଁ ଅଭିଯୋଗ ଆଣୁଛନ୍ତି ଛାତ୍ରଛାତ୍ରୀ, ଏହାର ଯଥାର୍ଥତା ରହିଛି, କାହିଁକିନା ଆପଣ ଦେଖନ୍ତୁ ବାହାରେ ଅନେକ ଛାତ୍ରଛାତ୍ରୀ ଫସିକି ଅଛନ୍ତି, ସେମାନେ ଯେତେବେଳେ ଆସିବେ କିମ୍ବା ଦିବ୍ୟାଙ୍ଗ ଯେଉଁମାନେ ଅଛନ୍ତି ସେମାନେ ପରୀକ୍ଷା ହଲକୁ ଯିବେ, ଏବଂ ଯେଉଁଭଳି ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆମେ ସ୍ଥିତି ଦେଖିଲୁ, ତିନିଟି ବିଭାଗ ସିଲ୍ ହେଲା, ଯଦି ସେଭଳି ହୁଏ କେହି କରୋନା ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଯାଆନ୍ତି ତାହେଲେ କ'ଣ? କିନ୍ତୁ ରାଜ୍ୟ ସରକାର ମଧ୍ୟ କହୁଛନ୍ତି ଯେ +3 ଫାଇନାଲ ଇୟର ପରୀକ୍ଷା ଯଦି କରିବୁନି ଉଚ୍ଚ ଶିକ୍ଷା ପାଇଁ ଯିବେ କେମିତି?
ଓକେ।
ଉଭୟ ଦିଗ ଠିକ୍, କିଛି ତର୍ଜମା କରାଯିବା ଦରକାର, କାହିଁକିନା ସବୁ ପୁରେ ପରେ ଗୋଟିଏ କଥା, ଆଗେ ଜୀବନ ତାପରେ କ୍ୟାରିୟର।
ସେପଟେ ରାଜଶ୍ରୀ, ଜୁଲାଇ 7ରୁ ଉତ୍କଳ ବିଶ୍ୱବିଦ୍ୟାଳୟର ଯୁକ୍ତ 3ର ଷଷ୍ଠ ସେମିଷ୍ଟର ପରୀକ୍ଷା ଆରମ୍ଭ ହେବ। 2020 ଶିକ୍ଷାବର୍ଷର ଉଭୟ ରେଗୁଲାର ଓ ବ୍ୟାକ୍ ପରୀକ୍ଷା ନେଇ ଆଜି ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏହି ଅନୁସାରେ ଜୁଲାଇ 7ରୁ 13 ପର୍ଯ୍ୟନ୍ତ ସବୁ ପ୍ରାକ୍ଟିକାଲ ଓ ଜୁଲାଇ 14ରୁ 23 ପର୍ଯ୍ୟନ୍ତ ଥିଓରି ପରୀକ୍ଷା ହେବ ବୋଲି କୁହାଯାଇଛି। ପରୀକ୍ଷା ବେଳେ କୋଭିଡ ନିୟମର ଅନୁପାଳନ ହେବ। ସେହିପରି କ୍ଲାସରୁମ୍ ଓ ଲାବୋରେଟୋରୀକୁ ପରୀକ୍ଷା ପୂର୍ବରୁ ବିଶୋଧନ ଲାଗି ନିର୍ଦ୍ଦେଶ ଦିଆଯାଇଛି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।